ବିଷ ପିଇ ଆତ୍ମହତ୍ୟା ପାଇଁ ଉଦ୍ୟମ କଲେ ଗୋଟିଏ ପରିବାରର ପୁରା ସଦସ୍ୟ। କଟକ ସିଡିଏ ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗୋଟିଏ ପରିବାରର 3 ଜଣ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିବା ବେଳେ 3 ଜଣଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। ତେବେ ବନ୍ଦ ଘରୁ ଉଦ୍ଧାର ହୋଇଥିଲା ବିଷ ପିଇ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିବା ବାପା, ମା ଓ ପୁଅକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଏବେ ଏସ୍ସିବିରେ ଭର୍ତ୍ତି କରିଛି ମର୍କତନଗର ଥାନା ପୋଲିସ। ଏବେ ବି ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ଥିବା ବେଳେ ଏହି ବିଷ ପିଇ ଆତ୍ମହତ୍ୟା କରିବା ପଛର କାରଣ କିନ୍ତୁ ଅସ୍ପଷ୍ଟ ରହିଥିବା ଜଣାପଡ଼ିଛି।
ବୟସ୍କ ବ୍ୟକ୍ତି, ତାଙ୍କ ସ୍ତ୍ରୀ ଏବଂ ତାଙ୍କ ପୁଅ। ତାଙ୍କ ପୁଅ ଯିଏକି ବାଙ୍ଗାଲୋରରେ ଜଣେ ସଫ୍ଟୱେୟାର କମ୍ପାନୀରେ କାମ କରୁଥିଲେ, 4 ମାସ ହେଲା ସେ ଚାକିରିରୁ ଛଟେଇ ହେଇଗଲା ପରେ ଆସିକି ଏଠି ରହୁଛନ୍ତି। ଏବଂ କାଲି ଯେହେତୁ ଦୀର୍ଘ ସମୟ ଧରିକି କବାଟ ଖୋଲି ନଥିଲେ, ତେଣୁ ପଡ଼ୋଶୀ ଥାନାକୁ ଖବର କରିଥିଲେ। ପଡ଼ୋଶୀଙ୍କ ଠାରୁ ଖବର ପାଇ ଥାନାରୁ ଅଫିସର ଯାଇଥିଲେ ଏବଂ ସେମାନେ ବି ମଧ୍ୟ ବହୁତ ଡକାଡକି କଲେ, କିନ୍ତୁ କୌଣସି ରେସ୍ପଣ୍ଡ ଆସିଲା ନାହିଁ। ଯେତେବେଳେ ତାପରେ ସେ ଲୋକଙ୍କ ଉପସ୍ଥିତିରେ କବାଟ ଭଙ୍ଗା ହେଇକି ଦେଖିଲା ବେଳକୁ ଭିତରେ 3 ଜଣ ଟିକେ ମୁମୂର୍ଷୁ ଅବସ୍ଥାରେ ଥିଲେ, ପୁଅ, ମା ଏବଂ ବାପା। 3 ଜଣ ଯାକୁ ଆମେ ସାଙ୍ଗେ ସାଙ୍ଗେ ଆମର ପୋଲିସ ଅଫିସର ଉଠେଇକି ଏସ୍ସିବି ସିଫ୍ଟ କରାହେଇଥିଲା। ତାଙ୍କ ଟ୍ରିଟମେଣ୍ଟ ଚାଲିଛି।
ତେବେ 3 ଜଣ ହେଉଛନ୍ତି ବାପା ଉମାଚରଣ ପଣ୍ଡା, ବୟସ 80 ହୋଇଥିବା ବେଳେ ମା ସରୋଜିନୀ ପଣ୍ଡା, ଯାହାଙ୍କ ବୟସ 75 ବର୍ଷ ହୋଇଥିବା ବେଳେ ପୁଅ ସୌମ୍ୟ ପଣ୍ଡା, ଯାହାଙ୍କ ବୟସ 44 ବର୍ଷ ହୋଇଥିବା ଜଣାପଡ଼ିଛି। ତେବେ ପାରିବାରିକ ବିବାଦ କାରଣରୁ ଏଭଳି ଚରମ ନିଷ୍ପତ୍ତି ନେଇଥିବା ଏବେ ଆଶଙ୍କା କରାଯାଉଥିବା ବେଳେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛି ତଦନ୍ତ।
କାଲି ରାତି 12ଟାରେ ମର୍କତନଗର ଥାନା ଗାଡ଼ି 3 ଜଣ ପେସେଣ୍ଟକୁ ଆଣିଥିଲେ ନଣ୍ଟ୍ରମାକୁ। ନଣ୍ଟ୍ରମାରେ ତାଙ୍କର ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ପରେ ତାଙ୍କୁ ଆମର ମେଡ଼ିସିନ ଫୋର୍ଥ ୟୁନିଟ୍ରେ ଆଡ଼ମିସନ୍ କରାହେଇଛି, ଡେଷ୍ଟିଚ୍ୟୁଟ୍ ୱାର୍ଡ଼ରେ। ସେ ଭିତରୁ ଜଣେ ବୃଦ୍ଧ ଅଛନ୍ତି, ପାଖାପାଖି 80ରୁ 85 ବର୍ଷ ହେବ। ଜଣେ ମହିଳା ଅଛନ୍ତି, ତାଙ୍କୁ ଆରାଉଣ୍ଡ 70 ଏଜ୍ ହେବ। ଆଉ ଜଣେ ଯୁବକ ଅଛନ୍ତି, ତାଙ୍କୁ ଆରାଉଣ୍ଡ 45 ଏଜ୍ ହେବ। ବର୍ତ୍ତମାନ ପ୍ରଫେସର ଶୁଭେନ୍ଦୁ ଆଚାର୍ଯ୍ୟ ତାଙ୍କୁ ଦେଖିଛନ୍ତି ଏବଂ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାକୁ ଟ୍ରିଟମେଣ୍ଟ ଚାଲିଛି। ଯାହା ମୁଁ ଖବର ପାଇଛି ଡକ୍ଟରଙ୍କ ପାଖରୁ, ସେ ଯେଉଁ ବୃଦ୍ଧ ବ୍ୟକ୍ତି ଏବଂ ସେ ଯେଉଁ ବୃଦ୍ଧା ମହିଳା, ସେମାନେ ଅନକନସିୟସ୍ ଅଛନ୍ତି ବା କଣ୍ଡିସନ୍ ଭଲ ନାହିଁ ବୋଲି କହିପାରିବା।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।